ସେପଟେ ପୁରା ଘଟଣା ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି, ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ସେପଟେ ଏହି ଘଟଣାକୁ ନେଇ ବୟାନ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିରୋଧୀ ନିଜର ଭୂମିକା ତୁଲାନ୍ତୁ, ରାଜନୈତିକ ରୁଟି ନ ସେକନ୍ତୁ। ଯେଉଁଭଳି ଭାବେ ଆଜି ପ୍ରୋଟେଷ୍ଟ କରିଛନ୍ତି, ସବୁ ଘଟଣାରେ ରାଜନୈତିକ ରୁଟି ସେକିବା ଉଚିତ ନୁହେଁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପୀଡ଼ିତାଙ୍କ ବାପା ମା ରାଜନୀତି ବନ୍ଦ କରିବାକୁ ଅନୁରୋଧ କରିସାରିଛନ୍ତି। ଏହାପରେ ଏହି ଘଟଣାକୁ ନେଇ ରାଜନୈତିକ ରୁଟି ସେକା ବନ୍ଦ ହେଉ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଯେମିତି ସେ ଛାତ୍ରୀ ଜଣଙ୍କ ମୃତ୍ୟୁ ପରେ ଆଜି ବିଜେଡି ପ୍ରୋଟେଷ୍ଟ କରିଛି ଏବଂ ବିଜେଡି ବାରମ୍ବାର ଯେଉଁ ଦାବି ରଖୁଛି, ସେ ସମ୍ପର୍କରେ ଆଇନ ମନ୍ତ୍ରୀ କହିଛନ୍ତି।
ସବୁ ସମୟରେ ରାଜନୈତିକ ରୁଟି ନ ସେକିବା ହେଉଛି ଗୋଟେ ସୁସ୍ଥ ମାନସିକତା ଥିବା ରାଜନୈତିକ ଦଳର କର୍ତ୍ତବ୍ୟ। ବିରୋଧୀ ବିରୋଧୀର ଭୂମିକା ନିଅନ୍ତୁ, କିଛି ମନା ନାହିଁ, କିନ୍ତୁ ଯେକୌଣସି ଘଟଣା ଘଟିଲେ ଅପେକ୍ଷା କରିଥିବ ଘଟଣାଟିଏ କେମିତି ଘଟିବ ଏବଂ ଶାଗୁଣା ଭଳି ତାପରେ ଝାମ୍ପି ପଡ଼ିବ। ଇଏ ଯେଉଁ ପ୍ରକ୍ରିୟା ବିରୋଧୀ ଦଳର, ଏକ ନୂଆ ବିରୋଧୀ ଦଳର କଲଚର ଆଜି ଉଭୟ ବିରୋଧୀ ଦଳ ଦେଖାଉଛନ୍ତି, ମୁଁ ଭାବୁଛି ସେଥିରୁ ନିବୃତ୍ତ ରହିବାର ଆବଶ୍ୟକତା ଅଛି। ଏବଂ ଇଏ ଯେଉଁ ଘଟଣାଟି ଘଟିଲା, ଗୋଟେ ଆମ ପରିବାରର ଝିଅଟିଏ, ତାର ଦୁଃଖଦ ମୃତ୍ୟୁ ହେଲା। ସେ ଘଟଣାକୁ ନେଇକି ତା ବାପା ମା ବି ମନା କରିସାରିଛନ୍ତି ସମସ୍ତଙ୍କୁ ଯେ ଏ କଥାକୁ ନେଇକି ରାଜନୀତି ନ କରାଯାଉ ବୋଲି। ତାପରେ ବି ଜୋର ଜବରଦସ୍ତ କରିକି ସେଥିରେ ଯେଉଁଭଳି ଭାବରେ ଘଟଣାକୁ ରାଜନୀତିକରଣ କରିବା, ଏ ଘଟଣାକୁ ନେଇକି ବିଭିନ୍ନ ପ୍ରକାର ଦିଗକୁ ତାର ତର୍ଜମା କରିବା, ଯେଉଁମାନେ ସେ ଝିଅଟି ବଞ୍ଚିଥିବା ବେଳେ ତାକୁ ଅତ୍ୟନ୍ତ ଅପମାନଜନକ ଭାଷା ବ୍ୟବହାର କରିଥିଲେ ତା ପ୍ରତି, ଆଜି ସେଇମାନେ ଯଦି ପୁଣି ଆନ୍ଦୋଳନକୁ ଓହ୍ଲେଇକି ତା ବାବଦରେ ନୂଆ ତଥ୍ୟ ଖୋଜିବାକୁ ଚେଷ୍ଟା କରିବେ, ମୁଁ ଭାବୁଛି ସେ କଥା ଗୁଡ଼ିକ ଅପ୍ରାସଙ୍ଗିକ ଏବଂ ଅତ୍ୟନ୍ତ ଅନଆକ୍ସେପ୍ଟେଡ୍ କଥା। ତେଣୁକରି ଅନ୍ତତଃ ବିରୋଧୀ ଦଳ ତାଙ୍କର ଗୋଟିଏ ବାସ୍ତବ ଭୂମିକାକୁ ଯାଆନ୍ତୁ, ସେଇଟା ଠିକ୍ ହେବ ବୋଲି ମୋର ତାଙ୍କୁ ପରାମର୍ଶ। ଗୋଟିଏ କଥା ହେଉଛି, ସେ ବାବଦରେ କଠୋରରୁ କଠୋର ଦଣ୍ଡ ଦିଆଯିବ ଯେଉଁମାନଙ୍କର ସାମାନ୍ୟତମ ବି ସମ୍ପୃକ୍ତି ଅଛି, ଏକଥା ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏବଂ ଦ୍ୱିତୀୟ କଥା ବି ବିଭାଗ ତରଫରୁ ବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏକଥା କହିଛନ୍ତି ଯେ ଆଗାମୀ ଦିନରେ ଏଭଳିଆ କୌଣସି ଘଟଣା ନ ଘଟୁ, ସେଥିପାଇଁ ସମସ୍ତ କଲେଜ କ୍ୟାମ୍ପସ ଗୁଡ଼ିକ ସମ୍ପୂର୍ଣ୍ଣ ତଦାରଖ ଭିତରେ ରଖାଯିବ ଏବଂ ଯେଉଁ ଇଣ୍ଟରନାଲ କମିଟି ଗୁଡ଼ିକ ତାକୁ ଯେମିତି ରିଷ୍ଟ୍ରକ୍ଚରିଂ କରାଯିବା କଥା କରାଯିବ, ଏ ବାବଦରେ ବି ସରକାର ନିଷ୍ପତ୍ତି ନେଉଛନ୍ତି। ତେଣୁକରି ମୁଁ ଭାବୁଛି ଏଭଳିଆ ଅଭାବନୀୟ ଦୁଃଖଦ ଘଟଣା ଆଗାମୀ ଦିନରେ କୌଣସି କଲେଜରେ ନ ଘଟୁ, ସେଥିପାଇଁ ସରକାର ତତ୍ପର ବି ଅଛନ୍ତି।
ସେପରି ବିଜେଡି ଏବଂ କଂଗ୍ରେସ ଆନ୍ଦୋଳନକୁ ଜୋରଦାର କାଉଣ୍ଟର କରିଛନ୍ତି ବିଜେପି, କାଉଣ୍ଟର କରିଛି ବିଜେପି। ଏନେଇ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ମୃତ ଛାତ୍ରୀଙ୍କ ବାପା ବାରମ୍ବାର ଅନୁରୋଧ କରିଥିଲେ ଯେ ଏ ଘଟଣାରେ ଯାହା ହେବା କଥା ହେଲାଣି, ଏହାକୁ ନେଇ ଆଉ ଅଧିକ ରାଜନୀତି କରାନଯାଉ। ତାଙ୍କର ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଥିବା କଥା ସେ ସ୍ପଷ୍ଟ କରିସାରିଛନ୍ତି। ଏହା ସତ୍ତ୍ୱେ ବିରୋଧୀ ଦଳଗୁଡ଼ିକ ଏହାକୁ ନେଇ ଯେଉଁ ରାଜନୀତି କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ସେହିପରି ସେ ପାଲଟା ବିଜେଡିକୁ ପ୍ରଶ୍ନ କରିଛନ୍ତି ଯେ ପୂର୍ବ ସରକାର ଅମଳରେ ନମିତା ମେହେର ଏବଂ ମମିତା ମେହେର ଘଟଣାରେ ସିଧାସଳଖ ତାଙ୍କ ପରିବାର ତତ୍କାଳୀନ ସରକାର ବିରୋଧରେ ମତ ରଖିଥିଲେ। ସେତେବେଳେ ଜୋରଦାର ଆନ୍ଦୋଳନ କରିଥିଲେ ସ୍ଥାନୀୟ ଲୋକେ। ସେମାନଙ୍କ ସହ ବିଜେଡି ସରକାର କି ବ୍ୟବହାର କରିଥିଲେ, ତାହା ସମସ୍ତେ ଜାଣିଛନ୍ତି ବୋଲି ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ବିଜେଡି ଏବଂ କଂଗ୍ରେସ ଯେଉଁ ଆନ୍ଦୋଳନ କରୁଛନ୍ତି ଏବଂ ପୀଡ଼ିତାଙ୍କ ବାପା ସିଧାସଳଖ କହିସାରିଛନ୍ତି ଯେ ଏହାକୁ ନେଇ ଆଉ ରାଜନୀତି କରାନଯାଉ, ଯାହା ହେଇଥିଲା ଏବଂ ସରକାର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିନ୍ତୁ ବିରୋଧୀ ଏହାକୁ ନୂଆ ଢଙ୍ଗରେ ଗୋଟିଏ ପ୍ରକାର ରାଜନୈତିକ ରୁଟି ସେକୁଛନ୍ତି। ପୂର୍ବ ସରକାର ଅମଳରେ ମମିତା ମେହେର ଘଟଣାରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେ ସମ୍ପର୍କରେ ମଧ୍ୟ ଟଙ୍କଧର କହିଛନ୍ତି।
We are honoring that.
ସମସ୍ତ ରାଜନୈତିକ ଦଳଙ୍କୁ ଯେ ମୋ ଝିଅର ମୃତ୍ୟୁକୁ ନେଇ କେହି ରାଜନୀତି କରନ୍ତୁ ନାହିଁ। ଆମେ ସରକାର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଆହୁରି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ନିବେଦନ କରିଥିଲେ ଝିଅର ବାପା। ଏବଂ ତାଙ୍କର ମା ମଧ୍ୟ ଯେଉଁ କଥା କହିଥିଲେ ଯେ କେବଳ ସେ ଅଧ୍ୟାପକ ଏବଂ ଅଧ୍ୟକ୍ଷ ଖାଲି ନୁହନ୍ତି, ଆହୁରି ଅନେକ ମଧ୍ୟ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ସେ ଝିଅକୁ ଟର୍ଚର କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ତାଙ୍କର କଥାକୁ ଆଧାର କରି ସରକାର କାଲି କହିଛନ୍ତି ଯେ ୟାର ତଦନ୍ତକୁ ଆହୁରି ବ୍ୟାପକ କରାଯିବ ଏବଂ ପ୍ରତ୍ୟକ୍ଷର ପରୋକ୍ଷ ଭାବରେ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, ସେ ସମସ୍ତଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ସରକାର କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ସେ ପରିବାରକୁ ସମବେଦନା ଜଣାଇବା ସାଙ୍ଗରେ ଯାଇ ବି ଥିଲେ। କିନ୍ତୁ ଯେଉଁ ଦଳ ବିଧାନସଭା ଘେରାଉ କରୁଛି, ଯେଉଁ ଦଳ ଲୋକସଭା ଭବନ ଘେରାଉ କରୁଛି, ଯେଉଁ ଲୋକ ମହିଳା କଥା କହୁଛନ୍ତି, ଇଏ ତ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ହେଲା, କିନ୍ତୁ ମମିତା ମେହେର ଘଟଣାରେ କିଭଳି ଭାବରେ ଜଘନ୍ୟ ହତ୍ୟା ହେଇଥିଲା ଏବଂ ଯେଉଁମାନେ ଅପରାଧୀ, ଯେଉଁମାନଙ୍କର ବିରୁଦ୍ଧରେ ସେ ପରିବାର, ଯେଉଁମାନଙ୍କର ବିରୁଦ୍ଧରେ ସେଠିକାର ଛାତ୍ରଛାତ୍ରୀ, ଯେଉଁମାନଙ୍କର ବିରୁଦ୍ଧରେ ସେ ଅଞ୍ଚଳର ଜନସାଧାରଣ ବ୍ୟାପକ ଦୁର୍ବାର ଆନ୍ଦୋଳନ କଲେ, ତା ପ୍ରତି ଯେତେବେଳେ ସରକାରରେ ଥିବା ସରକାରୀ ବିଜୁ ଜନତା ଦଳ କେଉଁଭଳି ଭାବରେ ବ୍ୟବହାର କରିଥିଲେ, କେଉଁଭଳି ଭାବରେ ଲୋକଙ୍କୁ ଜବାବ ଦେଇଥିଲେ, ବୋଧହୁଏ ସେ ଭୁଲି ଯାଉଛନ୍ତି।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। କାହିଁକି ଆତ୍ମହତ୍ୟା କରିଥିଲେ ଛାତ୍ରୀ? ପୀଡ଼ିତାଙ୍କ ସାଙ୍ଗ କଶିଶ ରଖିଛନ୍ତି ସାଂଘାତିକ ବୟାନ। ସେ କହିଛନ୍ତି ଯେ ପୀଡ଼ିତା ହେଉଛନ୍ତି ତାଙ୍କର ପୁରୁଣା ବନ୍ଧୁ, କଲେଜ ପଢ଼ିବା ପୂର୍ବରୁ ସେ ତାଙ୍କୁ ଜାଣିଛନ୍ତି। ଅଭିଯୁକ୍ତ ସମୀର ସାହୁଙ୍କ ବିରୋଧରେ ଲଢ଼େଇରେ ପୀଡ଼ିତାଙ୍କ ସାଥିରେ ଥିଲେ ମାତ୍ର 15 ଜଣ, ହେଲେ ଅଭିଯୁକ୍ତ ସମୀର ସାହୁଙ୍କ ସାଥିରେ ଥିଲେ 200ରୁ ଅଧିକ ଜଣ। ସେମାନେ ପୀଡ଼ିତାଙ୍କ ଚରିତ୍ର ସଂହାର କରିଥିଲେ। ପୀଡ଼ିତା କରିଥିବା ଅଭିଯୋଗର କୌଣସି ପ୍ରମାଣ ନଥିବା ତାଙ୍କୁ କୁହାଯିବା ପରେ ସେ ଭାଙ୍ଗି ପଡ଼ିଥିଲେ। ଯଦି ସେ କୌଣସି ପ୍ରମାଣ ନ ଦେବେ, ତେବେ କଲେଜ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ। ଏହା ଭାବି ସେ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ସାଙ୍ଗ ଏହା ଅନୁଭବ କରିଥାଇ ପାରନ୍ତି ବୋଲି ଏବଂ ସେ ଗଣମାଧ୍ୟମ ସାମ୍ନାରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି।
और सबसे अफसोस की बात यह है कि जहाँ पे हम 15 बच्चे उसके लिए लड़ रहे हैं, वहाँ पे समीर सर के लिए, जो एचओडी हैं, जो कल्प्रिट हैं, उनके लिए 300 बच्चे लड़ रहे थे। 200 से ज़्यादा बच्चे, एग्जैक्टली कितने जानते, बहुत सारे बच्चे उनके लिए लड़ रहे थे। उन्होंने इस चीज़ को ज़बरदस्ती अपोजिशन का मुद्दा बनाया, जो कि था भी नहीं। हम सिर्फ चाहते थे उसको न्याय मिल जाए, उसके लिए जस्टिस हो, उसके लिए एक्शन लिया जाए। बट वो लोग ज़बरदस्ती अपोजिशन इसमें घुस के इस लड़की के अगेंस्ट में कैरेक्टर असासिनेट करते थे प्रिंसिपल के पास। वो एप्लीकेशन जब लड़की तक पहुंचा, लड़की को ये बोला गया कि सब चीज़ें उसके अगेंस्ट में जा रही है, अगर उसने एविडेंस नहीं दिया तो कॉलेज उसके अगेंस्ट में एक्शन लेगा, लड़की के अगेंस्ट में। तो लड़की मजबूरी में आके खुद को जलाई, क्योंकि वो प्रूफ नहीं कर पाई। सोचिए, अगर वो 300 लोग जो अपोजिशन में खड़े थे, एचओडी के साथ खड़े थे, अगर वो सब पॉलिटिकल एजेंडा भूल के हमारे साथ खड़े रहते, हम 15 लोगों के साथ खड़े रहते, तो क्या होता? तो शायद आज वो जिंदा होती।
ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ତାତିଛି ବିଜେଡି। ବିଜେଡି ପକ୍ଷରୁ ଲୋକସଭା ଭବନ ଘେରାଉ ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଲୋୟର ପିଏମ୍ଜିରେ ବିଜେଡି କର୍ମୀଙ୍କ ଆନ୍ଦୋଳନ ଦେଖିବା ପାଇଁ ମିଳିଥିଲା। ଆନ୍ଦୋଳନ ବେଳେ ପୋଲିସ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ, ଯାହାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ଗର୍ଜିଛି ବିଜେଡି। ପୋଲିସ ଗୋଟିଏ ପଟେ ଠେଲାପେଲା ଏବଂ ବ୍ୟାରିକେଡ୍ ମଧ୍ୟ ବିଜେଡି କର୍ମୀ ନେତାମାନେ ଭାଙ୍ଗିଥିଲେ ଏବଂ ପୋଲିସ ସେମାନଙ୍କୁ ଉଠାଇବାକୁ ଚେଷ୍ଟା ମଧ୍ୟ କରିଥିଲା ଏବଂ ଉଠାଇ ନେଇଥିଲା, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଅରୁଣ ସାହୁଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିଲା ଏବଂ ବାଧ୍ୟ ହୋଇ ପୋଲିସ ପାଣି ମାଡ଼ କରିଥିଲା, ଯେଉଁଥିରେ କିଛି ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି ଏବଂ ଜୋରଦାର ପ୍ରତିବାଦ ଆଜି ବିଜୁ ଜନତା ଦଳ ପକ୍ଷରୁ କରାଯାଇଛି ଏବଂ ଯାହା ସେମାନେ ଦାବି ରଖୁଛନ୍ତି, ସେହି ଦାବି ଅନୁସାରେ ଆଜି ବାଲେଶ୍ୱରରେ ମଧ୍ୟ ପ୍ରତିବାଦ କରାଯାଇଛି ଏବଂ ଲୋକସଭା ଭବନ ଆଜି ଘେରାଉ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଲୋୟର ପିଏମ୍ଜିର ଏ ଚିତ୍ର ଦେଖୁଛନ୍ତି। ହଜାର ହଜାର ବିଜେଡି କର୍ମୀ ନେତା ସମସ୍ତେ ଏକଜୁଟ ହୋଇଥିଲେ ଏବଂ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା ଏବଂ ଲୁହାବୁହା ଗ୍ୟାସ୍ ତା ସହିତ ପାଣି ମାଡ଼ ମଧ୍ୟ ପୋଲିସ ପାଣିମାଡ଼ କରିବାକୁ ମଧ୍ୟ ବାଧ୍ୟ ହୋଇଥିଲା, କାହିଁକିନା ସ୍ଥିତି ଗୋଟିଏ ପ୍ରକାର ଅଣାୟତ୍ତ ପରିସ୍ଥିତି ହୋଇଥିଲା ଏବଂ ବାଧ୍ୟ ହୋଇ ପୋଲିସ କିଛି ଜଣଙ୍କୁ ମଧ୍ୟ ଉଠାଇ ନେଇଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଜୁ ଜନତା ଦଳ ପକ୍ଷରୁ ଆଜି ଏ ଜୋରଦାର ପ୍ରତିବାଦ କରାଯାଇଛି ଏବଂ ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ନୈତିକତା ଦୃଷ୍ଟିରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେମାନେ ବାରମ୍ବାର ଦାବି ରଖୁଛନ୍ତି ଏବଂ ଏମିତି ଏକ ଘଟଣା କାହିଁକି ଘଟିଲା ଏବଂ କାହିଁକି ଏହାକୁ ପୂର୍ବରୁ ସମାଧାନ କରାଗଲା ନାହିଁ ବାରମ୍ବାର ଅଭିଯୋଗ କରିବା ପରେ, ଯାହାକୁ ନେଇ ଆଜି ଏମିତି କିଛି ଚିତ୍ର ରାଜଧାନୀ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଥିଲା।